ଚାଷୀଙ୍କର ହକ୍ ପାଇଁ ଆନ୍ଦୋଳନ ଓ ଭାରତ ବନ୍ଦ ଡାକରା ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହୋଇଛି। ରାଜ୍ୟରେ 7 ରାଜନୈତିକ ଦଳ ମଧ୍ୟ ଏହି ବନ୍ଦ ଡାକରାକୁ ସମର୍ଥନ କରିଥିଲେ। ସାରା ରାଜ୍ୟରେ ଚାଷୀଙ୍କ ପାଇଁ ସ୍ୱର ଉଠିଥିଲା। କିନ୍ତୁ ଦିଲ୍ଲୀ ଭଳି ସ୍ଥାନରେ ଆନ୍ଦୋଳନ ଯୋଗୁଁ ଘଣ୍ଟା ଘଣ୍ଟା ଧରି ରାସ୍ତା ଜାମ୍ ହୋଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରିଛନ୍ତି।
ଘରୁ ବାହାରି ଆସିଛନ୍ତି, ହେଲେ ଗନ୍ତବ୍ୟ ସ୍ଥଳରେ କେତେବେଳେ ପହଞ୍ଚିବେ ତାହା ଜଣାନାହିଁ। ଏ ହେଉଛି ଦିଲ୍ଲୀ ଗୁରଗାଁଓ ଜାତୀୟ ରାଜପଥର ଦୃଶ୍ୟ। ଧାଡ଼ି ଧାଡ଼ି ହୋଇ ଲାଗିଛି ଗାଡ଼ିର ଲାଇନ୍। ସଂଯୁକ୍ତ କିଷାନ ମୋର୍ଚ୍ଚାର ବନ୍ଦ ପାଳନ ଯୋଗୁଁ ନା ଆଗକୁ ଯାଇପାରୁଛନ୍ତି ନା ପଛକୁ ଫେରିପାରୁଛନ୍ତି। ଘଣ୍ଟା ଘଣ୍ଟା ଧରି ଏମିତି ଫସି ରହିଛନ୍ତି ହଜାର ହଜାର ଲୋକ। ରାଜଧାନୀ ଦିଲ୍ଲୀ ସମେତ ହରିୟାଣା, ଉତ୍ତରପ୍ରଦେଶକୁ ସଂଯୋଗ କରୁଥିବା ଏକାଧିକ ରାସ୍ତାରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ଓଡ଼ିଶାରେ ବନ୍ଦର ଆଂଶିକ ପ୍ରଭାବ, ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାକୁ ସମର୍ଥନ କରି ରାଜ୍ୟର ବିଭିନ୍ନ ସ୍ଥାନରେ ବିଭିନ୍ନ ସଂଗଠନ ପକ୍ଷରୁ ବନ୍ଦ ପାଳନ କରାଯାଇଛି। ଆନ୍ଦୋଳନକାରୀ ପିକେଟିଂ କରିବା ସହ ରାସ୍ତାରୋକ କରିଥିଲେ। ମାଷ୍ଟରକ୍ୟାଣ୍ଟିନ୍ ଛକରେ ବର୍ଷାରେ ପ୍ରତିବାଦ କରିଥିଲେ ଆନ୍ଦୋଳନକାରୀ। ପ୍ରତିବାଦକାରୀ ହାତରେ ଛତା ଧରି ରାସ୍ତାରେ ଆନ୍ଦୋଳନ କରୁଥିବା ଦେଖାଯାଇଥିଲା।
କଳା ଆଇନ ପାସ୍ କରିଛନ୍ତି ଚାଷୀମାନଙ୍କ ପାଇଁ, ତାକୁ ବନ୍ଦ କର। ଏମ୍ଏସ୍ପିର ଧାର୍ଯ୍ୟରତ ଆଇନ କର। ଏ ଯେଉଁ 70 ବର୍ଷ ଧରି ଯେଉଁ ସମ୍ପତ୍ତି ଏ ଦେଶ ତିଆରି କରିଥିଲା, ବନ୍ଦର, ଏରୋପ୍ଲେନ୍, ରାସ୍ତା, ଆକୁ ସବୁ ଯେଉଁ ବିକିବା ପାଇଁ ଯେଉଁ ଚକ୍ରାନ୍ତ କରିଛ, ତାକୁ ବନ୍ଦ କର।
ବଲାଙ୍ଗୀରରେ ଦେଖିବାକୁ ମିଳିଥିଲା ବନ୍ଦର ପ୍ରଭାବ। ଜିଲ୍ଲାପାଳଙ୍କ ଅଫିସ ଭିତରକୁ ଧସେଇ ପଶିଥିଲେ ଆନ୍ଦୋଳନକାରୀ। ଧାରଣା ଦେଇଥିଲେ ବିଭିନ୍ନ ଚାଷୀ ସଂଗଠନର ସଦସ୍ୟ। ବାଲେଶ୍ୱରରେ ବିଭିନ୍ନ ସଂଗଠନ ପକ୍ଷରୁ ବନ୍ଦ ପାଳନ କରାଯାଇଛି। ପ୍ରଥମେ ରେଲୱେ ଷ୍ଟେସନରେ ଟ୍ରେନ୍ ଅଟକାଇଥିଲେ ଆନ୍ଦୋଳନକାରୀ। ତାପରେ ସହରର ବିଭିନ୍ନ ସ୍ଥାନରେ ବିକ୍ଷୋଭ କରିବା ସହ ପ୍ରତିବାଦ ଜଣାଇଥିଲେ।
ସାରା ଦେଶରେ ସଂଯୁକ୍ତ କିଷାନ ମୋର୍ଚ୍ଚା 500ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ ଏ ବନ୍ଦରେ ସାମିଲ ହୋଇଛନ୍ତି। ଭାରତର ସମସ୍ତ ଟ୍ରେଡ୍ ୟୁନିୟନ ସାମିଲ ହୋଇଛନ୍ତି। ଯୁବ, ଛାତ୍ର, ମହିଳା ସଂଗଠନ ସାମିଲ ହୋଇଛନ୍ତି। 25ରୁ ଉର୍ଦ୍ଧ୍ୱ ରାଜନୈତିକ ଦଳ ସର୍ବଭାରତୀୟ ସ୍ତରରେ ବନ୍ଦକୁ ସମର୍ଥନ ଦେଇଛନ୍ତି। ନିଶ୍ଚିତ ଭାବରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଡାକରା, କୃଷକମାନଙ୍କର ଯେଉଁ ଡାକରା କଳା ଆଇନ ବିରୁଦ୍ଧରେ ଓଡ଼ିଶାବାସୀଙ୍କର, ଭାରତବାସୀଙ୍କର ଅଭୂତପୂର୍ବ ସମର୍ଥନ ରହିଛି।
ଭାରତ ବନ୍ଦର ପ୍ରଭାବ ବାରିପଦା ସହରରେ ମଧ୍ୟ ଦେଖିବାକୁ ମିଳିଛି। ସହରର ଏକ ପେଟ୍ରୋଲ ପମ୍ପ ଖୋଲା ଥିଲା। ଏହି ସମୟରେ କିଛି ଆନ୍ଦୋଳନକାରୀ ଗାଡ଼ିରେ ଆସି ପେଟ୍ରୋଲ ପମ୍ପକୁ ବନ୍ଦ କରିବାକୁ ପ୍ରୟାସ କରିଥିଲେ।
ଆଇନ ଗୁଡ଼ିକ ସଂଶୋଧନ କରି ଚାରିଟି କୋର୍ଟ କରିଛନ୍ତି। ଦରଦାମ ବୃଦ୍ଧି ହେଉଛି ଏବଂ ସରକାରୀ ସମ୍ପତ୍ତିକି ମୋଦି ସରକାର ଯେଉଁ ବିକ୍ରି କରୁଛନ୍ତି, ଏ ସମସ୍ତ କଥାକୁ ନେଇକରି ବିଭିନ୍ନ ଦାବି ନେଇକରି ଆନ୍ଦୋଳନ ହେଉଛି। ଆମର ମୁଖ୍ୟ ଦାବି ହେଉଛି ଯେ କିଷାନମାନଙ୍କ ବିରୁଦ୍ଧରେ ଯେଉଁ ତିନୋଟି କଳା ଆଇନ କରିଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ।
କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନ, ଦରଦାମ ବୃଦ୍ଧି ସମେତ ବିଭିନ୍ନ ଦାବି ନେଇ 10 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଥିଲା ସଂଯୁକ୍ତ କିଷାନ ମୋର୍ଚ୍ଚା। ତେବେ ଆନ୍ଦୋଳନ ନ କରି ଆଲୋଚନା ପାଇଁ ପୁଣି ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। Bureau report, Kanak news.